ଆର ପ୍ରାଇସିଂ ଅଛି 2,20,000 ପ୍ରାଇସିଂ ଅଛି, ତାପରେ ନେଗୋସିଏବଲ୍ ହେବ, ଫାଇନାନ୍ସ ବି କରିହେବ।
କେତେ ଫାଇନାନ୍ସ ହେବ?
ଫାଇନାନ୍ସ ଆପଣ ଧରିକି ଚାଲନ୍ତୁ, 1.5 ଲକ୍ଷରୁ 1,80,000 ଫାଇନାନ୍ସ ହେଇଯିବ, ସିବିଲ୍ ଭଲ ଥିବ ଆରାମସେ।
85,000 ଟଙ୍କାରେ ବାଲେନୋ ନେଇକି ଯାଇପାରିବେ ଡାଉନ୍ ପେମେଣ୍ଟ ଦେଇକି ନା।
ଆଜ୍ଞା,
ବଜେଟ୍ରେ ଚାହୁଁଛନ୍ତି ଡିଜେଲ ଗାଡ଼ି, ଗୋଟେ ଫାଇନାଲ୍ ରେଟ୍ କରୁନାହାନ୍ତି, ଆଗ ପୁରା ଲୋକ ତ ନେଇଯିବେ। ଆଉ
ଏଇଟା ଫାଇନାଲ୍ ହେବ 1,25,000 ଫାଇନାଲ୍ ହେଇପାରିବ।
ଏଠି ଟାଟା ନେକ୍ସନ୍ 5 ଷ୍ଟାର୍ ଆମର କମ୍ପାକ୍ଟ SUV।
ଏଇଟା ଅଛି ପେଟ୍ରୋଲ ଭେରିଏଣ୍ଟ ଅଛି, XZ plus ଅଛି, 2023 ଲାଷ୍ଟର ଗାଡ଼ି ରହୁଛି।
ନିଶାନର ଅଛି ଟେରାନୋ ଗାଡ଼ି, ଇଏ ଅଛି ଆମର ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ଅଛି ଡିଜେଲ ଅଛି।
ସେଠି ଆପଣଙ୍କୁ ମିଳିଯାଉଛି ଥାର୍, ଯେଉଁଟାକି କମ୍ପିଟିସନ୍ ବି ବଢ଼ିଆ ଦେଉଛି।
ଆଜ୍ଞା,
4x4 ଅଛି, ହାର୍ଡଟପ୍, ଡିଜେଲ ମାନୁଆଲ୍ ନା ଅଟୋମେଟିକ୍ ଅଛି?
ମାନୁଆଲ୍
2200 CC ଏମକ୍ ଇଞ୍ଜିନ୍। ଗାଡ଼ି କେବେକାର?
ଗାଡ଼ି ଅଛି, 2021 ଲାଷ୍ଟର ଗାଡ଼ି ରହୁଛି।
ବଜେଟ୍ରେ ବଡ଼ ଗାଡ଼ି ଦରକାର, କିନ୍ତୁ ସବୁଠିକି ନେଇଯାଇପାରିବେ, ମେଣ୍ଟେନାନ୍ସ ଅଲଗା ଗାଡ଼ିଠୁ କମ୍ ଦରକାର।
ଆଜ୍ଞା,
ବୋଲେରୋ ଆସିଛି 7 ସିଟର, ଭୁବନେଶ୍ୱର ଗାଡ଼ି।
ଏଇଟା B6 optional ଅଛି।
ଆରଟି ମୋଟର୍ସରେ ପୁରା ଆପଣଙ୍କର ଗାଡ଼ି କଲେକ୍ସନ୍ ଆସିଛି ଭାରି 2025 ଫେବୃଆରୀ ମାସ ପାଇଁ। ଆତିଶ ଭାଇ, ଆମର କୁହନ୍ତୁ କଲେକ୍ସନ୍ କ'ଣ କ'ଣ ରହିବ? ମୋତେ ଆଗ ଫାଷ୍ଟ କୁହନ୍ତୁ ଏସ୍ୟୁଭିରେ କ'ଣ କ'ଣ ମିଳିବ?
ଏସବୁରେ ଆମର ରହିଯିବ ବ୍ରିଜା ରହିବ, ତାପରେ ଥାର୍ ରହିବ, ମହିନ୍ଦ୍ରା ନିଭୋ ସ୍ପୋର୍ଟସ୍ ରହିବ, XUV ରହିବ।
ଛୋଟ ଗାଡ଼ି ଭିତରେ
ଛୋଟ ଗାଡ଼ି ଭିତରେ ଆମର ରହିବ ପୋଲୋ ରହିବ, ଫିଆଟ୍ ଆଭେଞ୍ଚୁରା ରହିବ, ଫୋର୍ଡ଼ ଫିଗୋ ରହିବ, ଟାଟା ଟିଆଗୋ ରହିବ।
ସବୁ କମ୍ପାନୀର ଗାଡ଼ି ଅଛି, ସବୁ ୟୁଜ୍ ଗାଡ଼ି ଜାଣିବା, ପ୍ରାଇସ୍ ବି ଦେଖିବା କେତେ କ'ଣ ରହୁଛି ସବୁ ଗାଡ଼ିର।
ଆଜ୍ଞା
ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆରଟି ମୋଟର୍ସ ଆସିକି ପହଞ୍ଚିଯାଇଛୁ। ଗାଡ଼ି କଲେକ୍ସନ୍ ବି ଫେବୃଆରୀ ମାସରେ ନୂଆ ଦେଖିବା ପାଇଁ ମିଳିବ। ଏକ୍ସଚେଞ୍ଜ କରି ବି ନେଇପାରିବେ, ଗାଡ଼ି ସେଲ୍ କରିପାରିବେ।
ଆଜ୍ଞା
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି, ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି।
ଆଜ୍ଞା
ନାଇଁ, ଅଏଲ୍ ଘରିକା ଚେଞ୍ଜ କରାହେଇକି ବି ରେଡ଼ି ହେଇକି ଥୁଆ ହେଉଛି ଗାଡ଼ି।
ଆଜ୍ଞା।
ଆପଣ ଆସିଲେ ଚେକ୍ ଆଉଟ୍ କରିକି ନେଇକି ଯାଇପାରିବେ। ବାଟ କହିଦିଅନ୍ତୁ ଲୋକମାନେ କେମିତି ଆସିବେ।
ଏଇଟା ଆସିବ ଆମର ଭୁବନେଶ୍ୱର ଟୁୱାର୍ଡ଼ସ୍ ଜୟଦେବ ବିହାରରୁ ବିଜୁ ପଟ୍ଟନାୟକ କଲେଜ ରାସ୍ତାରେ ଦେଇକି ଆସିଲେ ଗୋଟେ ଏକାମ୍ରକାନନ ପାର୍କ ପଡ଼ିବ, ଠିକ୍ ପାର୍କର ସାଇଡ଼୍ ଗଳିରେ ହିଁ ଆମ ଆରଟି ମୋଟର ସୋରୁମ୍।
ଅସୁବିଧା ହେଉଛି ଯଦି ପାଇକୁ ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସିକି ପହଞ୍ଚିବେ। ରବିବାର ଖୋଲା ରହୁଛି?
ଆଜ୍ଞା, ରବିବାର ହାଫ୍ ଡେ ରହୁଛି, ତଥାପି ଆପଣ ଫୋନ୍ କଲେ ଆମେ ରହିପାରିବୁ।
କେତେଟା କେତେଟା ଖୋଲା ରହୁଛି? ନର୍ମାଲ୍ ହେଲେ କେତେ ରାତି ସକାଳ 9ରୁ ରାତି 6ଟା
ସକାଳ 10ଟାରୁ ସନ୍ଧ୍ୟା 6ଟା 7ଟା ଏମିତି।
ତାର ଭିତରେ ଆସିକି ଦେଖିପାରିବେ। ତ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା। ଆପଣଙ୍କର ନେକ୍ସା ପ୍ରଡ଼କ୍ଟ ଗାଡ଼ି ଅଛି ଆମର ବାଲେନୋ, ପଟିଆ ରେଜିଷ୍ଟ୍ରେସନ୍, 33 23 33 ଏମିତି ନମ୍ବର ଅଛି। ଗାଡ଼ି ଜେଟା ଡେଲ୍ଟା କ'ଣ ଅଛି?
ଡେଲ୍ଟା ଅଛି, 2017 ରହୁଛି, ଫାଷ୍ଟ ଓନର୍ ଗାଡ଼ି, ମାତ୍ର 30,000 କିଲୋମିଟର ଗାଡ଼ି ରନିଂ ହେଇଛି ଆରାମସେ।
ଗାଡ଼ି କେବେକାର ଅଛି? ମାଇଲେଜ 17-18 ଆସିବ ନା? ଗାଡ଼ି ଆମର କହ ଭାଇ, ଓନର୍ କେତେ ଅଛି ଏଇଟା?
ଏଇଟା ସିଙ୍ଗଲ ଓନର୍ ଅଛି।
ଗାଡ଼ି ଭଲ ଅଛି?
ଗାଡ଼ି ବହୁତ ବଢ଼ିଆ ଅଛି, ସବୁ ବଢ଼ିଆ ଅଛି, କିଛି କରିବା ନାହିଁ, କେବଳ ମୋବିଲ ଚେଞ୍ଜ କରିବେ, ଗାଡ଼ି ଚଲେଇକି ଯିବେ, ସବୁ ଅପ୍ ଟୁ ଡେଟ୍ ଅଛି।
ବ୍ୟାଟେରୀ ଭଲ ଅଛି? ଏସି ଭଲ ଅଛି? 16ର ନା କେବେକାର?
ଆଜ୍ଞା, 17ର।
17। କେତେ ରେଟ୍ ଅଛି ଏଇଟା?
ଏଇଟା ଅଛି 4,85,000 ପ୍ରାଇସିଂ ଅଛି।
4.85।
ଆଜ୍ଞା,
ଗାଡ଼ି ଆମର କହିବା ସେ ଓନର୍ ଭାଇ ମେଣ୍ଟେନ୍ କରି ରଖିଥିଲେ ପୁରା।
ପୁରା ମେଣ୍ଟେନ୍ ଅଛି।
କେତେ ଫଣ୍ଡିଙ୍ଗ ହେବ ଏଇଟା?
ଏଇଟା ଆପଣ ପାଖାପାଖି 3.5 ଲକ୍ଷ ଟଙ୍କାରୁ 4 ଲକ୍ଷ ଟଙ୍କା ଯାଏ ଫଣ୍ଡିଂ କରିହେବ
3.5 ଲକ୍ଷ, 4 ଲକ୍ଷ।
ଆରାମସେ ଫଣ୍ଡିଂ ହେବ, ଯଦି ଡକୁମେଣ୍ଟ ଭଲ ଥିବ, ସିବିଲ୍ ଭଲ ଥିବ ଆରାମସେ।
85,000 ଟଙ୍କାରେ ବାଲେନୋ ନେଇକି ଯାଇପାରିବେ ଡାଉନ୍ ପେମେଣ୍ଟ ଦେଇକି ନା।
ଆଜ୍ଞା,
ଗାଡ଼ି ଟଙ୍କା 3,500 ହେବନି ସର୍ଭିସିଂ?
ହଁ, 3,500 4,000 ଟଙ୍କା ଭିତରେ,
କ୍ୟାସ୍ରେ ଆଣିଲେ ଭାଇ କେତେ ସମୟ, ଘଣ୍ଟା ଦେଢ଼ ଘଣ୍ଟା ଛାଡ଼ିବେ ରେଡ଼ି?
ଅଧଘଣ୍ଟାରୁ ଘଣ୍ଟାଟେ ପେମେଣ୍ଟ କ୍ଲିୟର ହେଇଯିବ, ମାନେ ସାଙ୍ଗେ ସାଙ୍ଗେ ଛଡ଼ା ହେଇଯିବ ଗାଡ଼ି।
ଅଧଘଣ୍ଟା। ଆଉ ଓନରସିପ୍ ଭାଇ କେତେ ଦିନ ଲାଗିବ? କ୍ୟାସ୍ ନେଲେ ବି ସେମ୍ ଡେ ଲାଗିବ ନା କେତେ ଦିନ? ସେମ୍ ଡେ ହେବ? ହଁ, ସେମ୍ ଡେ ତ ହେବନି।
କ୍ୟାସ୍ରେ ନେଲେ ଓନରସିପ୍ ନା, ଓନରସିପ୍ ଗୋଟେ ଗୋଟେ କେସ୍ରେ ଆଜ୍ଞା 3-4 ଦିନ ଲାଗୁଛି। ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣ ଧରିକି ଚାଲନ୍ତୁ 15 ଦିନରୁ ମାସେ ଭିତରେ।
90% ଗାଡ଼ି SP clear ହେଇକି ଥୁଆ ହେଉଛି ନାଇଁ?
ଆଜ୍ଞା ଆଜ୍ଞା
ତା ପାଖରେ ଆମର ପଛରେ ଗ୍ରାଣ୍ଡ i10 ଅଛି। ସେଗମେଣ୍ଟ ପାଖାପାଖି ଆପଣ ଯଦି ଦେଖିବେ, ଏ ଗୋଟେ ସେଗମେଣ୍ଟ ଲୋଅର୍ ରହିବ ଆମର ବାଲେନୋ ଠାରୁ, କିନ୍ତୁ ଆପଣଙ୍କର ଏ ଗାଡ଼ି ବି ଡିମାଣ୍ଡିଂ ଅଛି। ଗ୍ରାଣ୍ଡ i10 ଆପଣଙ୍କୁ ସବୁ ଜାଗାରେ ଦେଖିବା ପାଇଁ ମିଳିବ। ରିସେଲ୍ ବି ଭଲ।
ଆଜ୍ଞା।
ପେଟ୍ରୋଲ ଅଛି
ପେଟ୍ରୋଲ ଅଛି, ସ୍ପୋର୍ଟସ୍ ମଡ଼େଲ, 2017ର, ମାତ୍ର 41,000 କିଲୋମିଟର ଗାଡ଼ି ରନିଂ ବି ହେଇଛି, ଷ୍ଟେପିନ୍ ବି ୟୁଜ୍ ହେଇନି।
ଆଜ୍ଞା। ଗାଡ଼ି କେତେ ଗଡ଼ିଛି?
40,000 କିଲୋମିଟର ପୁରା ଜେନୁଇନ୍।
ଜେନୁଇନ୍ ଚାଲିଛି? ମାଇଲେଜ 17 16 16 15 16 ଆସିବ।
15-16 ନିହାତି ଆସିବ।
ଫାଷ୍ଟ ଓନର୍ ନା?
ଫାଷ୍ଟ ଓନର୍, 4,10,000 ପ୍ରାଇସିଂ ଅଛି।
ରେଟ୍ କେତେ ଅଛି? 4.10।
ଆଜ୍ଞା, ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ଫାଇନାନ୍ସ କରିହେବ।
ଡିପି କେତେ ଲାଗିବ ତଥାପି? ଲକ୍ଷେ ଟଙ୍କା। ଇନ୍ସୁରାନ୍ସ
ଇନ୍ସୁରାନ୍ସ ଅଛି ମାର୍ଚ୍ଚ ମାସ ଯାଏଁ।
ମାର୍ଚ୍ଚ ମାସେ ଅଛି। ଆଉ ଆମର କହିବା ତଥାପି ଘଣ୍ଟାଏ ଦେଢ଼ ଘଣ୍ଟା ଆପଣଙ୍କର ଲାଗିବ ଡେଲିଭରି ଯାହା ପ୍ରୋସେସ୍ ହେବ।
ଆଜ୍ଞା, ୱାସିଂ ହେଉଛି, ପଲିସ୍ ହେଉଛି।
କ'ଣ କ'ଣ ହେଉଛି ସେ ପ୍ରୋସେସ୍ ଗୁଡ଼ା ସବୁ?
ଯଦି ଆମ କଷ୍ଟମର ସାଙ୍ଗରେ ରେଟ୍ ବି ସେଭଳିଆ ବି ନେଗୋସିଏବଲ୍ ହେଇପାରିବ। ଯଦି ବି ଠିକ୍ଠାକ୍ ରହିବ ବି ଆମେ ସର୍ଭିସିଂ ବି ଗୋଟେ କରିକି ଆମେ ଦେଇପାରିବୁ, କିଛି ଅସୁବିଧା ନାହିଁ।
ଫାଷ୍ଟ ସର୍ଭିସିଂଟା ଅନ୍ ଡିଟେଲ୍ ବସିକି ସେଇଟା କଥା ହେବେ।
ଆଜ୍ଞା।
ଗାଡ଼ି ଆମର ଅଛି ଏଠି ହ୍ୱାଇଟ୍ କଲର୍ରେ ହୋଣ୍ଡା ଆମେଜ୍, ଭୁବନେଶ୍ୱର ଗାଡ଼ି ଅଛି, 0425। ଗାଡ଼ିଟା ଆମେଜିଂ କଣ୍ଡିସନ୍ ଅଛି ନା ନାହିଁ?
ଆମେଜ୍ ପୁରା ବଢ଼ିଆ କଣ୍ଡିସନ୍ ଅଛି। 2019ର ଫାଷ୍ଟ ଓନର୍ ଗାଡ଼ି, ଏ ସରି, ସେକେଣ୍ଡ ଓନର୍ ଗାଡ଼ି।
ପେଟ୍ରୋଲ
ଆଲୟ ରହିଛି, ପୁସ୍ ବଟନ୍ ଷ୍ଟାର୍ଟ ରହୁଛି, ଏୟାର ବ୍ୟାଗ୍ ରହୁଛି, ସବୁ ଜିନିଷ ବି ରହୁଛି।
VX model, ପେଟ୍ରୋଲ ଅଛି।
VX ମଡ଼େଲଟା, ପେଟ୍ରୋଲ ଭେରିଏଣ୍ଟ।
କେତେ ଗଡ଼ିଛି ଏଇଟା?
ଏଇଟା 75,000 ଚାଲିଛି।
ସେକେଣ୍ଡ ଓନର୍ ନା?
ସେକେଣ୍ଡ ଓନର୍ ଅଛି, କିନ୍ତୁ ଗାଡ଼ି ଅପ୍ ଟୁ ଡେଟ୍ ଅଛି।
ମାଇଲେଜ 16,
ମାଇଲେଜ ଆରାମସେ 16-17 NH ଉପରେ ଆସୁଛି।
1.2 ଲିଟର ଆପଣଙ୍କ 4 ସିଲିଣ୍ଡର ଇଞ୍ଜିନ୍ ଆସିବ। ପାୱାର ଆପଣଙ୍କର ହେଇଗଲା କି ଆପଣଙ୍କ ସ୍ମୁଥନେସ୍ ହୋଣ୍ଡାର ପେଟ୍ରୋଲ ଇଞ୍ଜିନ୍ ସବୁବେଳେ ଟପ୍ରେ ରହିଛି। ଆପଣ ଛୋଟ ମାନେ ଗାଡ଼ି ବେଶୀ ଦରକାର, ବଡ଼ ଦରକାର ନାହିଁ, କିନ୍ତୁ ଡିକି ଗୋଟେ ଦରକାର, ଏ ଗାଡ଼ି ଆପଣ ସବୁ କାମ କରିକି ଦେଇଦେବ।
ଆଜ୍ଞା।
କେତେ ରେଟ୍ ଅଛି 19ର ଏଇଟା?
ଏଇଟା 5,80,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ନେଗୋସିଏବଲ୍ ବି ହେଇପାରିବ।
5.80।
ଆଜ୍ଞା।
ଲକ୍ଷେ 20 ଲାଗିବ ଡିପି ନା କେତେ ଆସିବ?
1.5 ଲକ୍ଷ ଟଙ୍କା ଭିତରେ ଧରିକି ଚାଲନ୍ତୁ।
1.5 ଲକ୍ଷ ଟଙ୍କା। ଗାଡ଼ି ଭଲ ଅଛି, ବ୍ୟାଟେରୀ ଫେଟେରୀ।
ଗାଡ଼ି ବଢ଼ିଆ ଅଛି।
ଆଉ ଗାଡ଼ି ଆମର କହିବା କି 4-5 ବର୍ଷ ହେବନି ଫାଇନାନ୍ସ?
ଆରାମସେ 5 ବର୍ଷ ପାଇଁ ହେଇପାରିବ।
ଟଙ୍କା 8,000 8,500 ଧରି ଚାଲନ୍ତୁ EMI, ଗୋଟେ ଆଭରେଜ୍ ରେଟିଂ ଯଦି କୁହାଯିବ ଲକ୍ଷେ 20 1.5 ଲକ୍ଷ ଦେଉଛନ୍ତି ଯଦି।
ହେଇଯିବ।
ଏଠି ଆଉ ଗୋଟେ ଆମେଜ୍ ଅଛି, ଇଏ ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ବି ଅଛି ପେଟ୍ରୋଲର ଏସ୍ ଭେରିଏଣ୍ଟରେ ରହିଛି, 2021ର।
21ର।
ଏଇଟା ସିଙ୍ଗଲ ଓନର୍ ଅଛି।
କେତେ?
ଆର ପ୍ରାଇସିଂ ଆମେ ରଖିଛୁ 6,30,000, ମାତ୍ର 67,000, 67,000 କିଲୋମିଟର ଗାଡ଼ି ରନିଂ ହେଇଛି।
ସିଙ୍ଗିଲ୍ ଓନରରେ ନା? ଇଏ ଗାଡ଼ି ଆମର କହିବା ଇଞ୍ଜିନ୍ ଭାଇ କେତେ ଲାଷ୍ଟିଂ କରିବ?
ଇଞ୍ଜିନଟା ଆର ମିନିମମ୍ 4 ଲକ୍ଷରୁ 5 ଲକ୍ଷ କିଲୋମିଟର, 3 ଲକ୍ଷରୁ 4 ଲକ୍ଷ କିଲୋମିଟର ଯାଏ ଚାଲିପାରିବ, କିନ୍ତୁ ମେଣ୍ଟେନ୍ କରିକି ଚଲେଇବାର ଅଛି।
ହୋଣ୍ଡା ଗୋଟେ ଗୋଟେ ଗାଡ଼ି ପୁରୁଣା ଗାଡ଼ି ବହୁତ ଚାଲୁଛି, ମାନେ ଆପଣଙ୍କ ପୁରା ପୁରୁଣା ପୁରୁଣା ମଡ଼େଲ ବି ଦେଖିପାରିବେ, ଯେମିତିକି ହେଇଗଲା ଆମର ଆକର୍ଡ଼ ହେଇଗଲା, କି ଆମର କହିବା ମୋଷ୍ଟ ଫେମସ୍ ଗାଡ଼ି ଯେଉଁ ରହୁଛି ସବୁ ଯେତିକ ସିଭିକ୍ ହେଇଗଲା, ସବୁ ପୁରୁଣା ପୁରୁଣା ଗାଡ଼ି ବହୁତ ଦିନ ପର୍ଯ୍ୟନ୍ତ ଚାଲେ। ମେନ୍ ହେଉଛି ମେଣ୍ଟେନ୍ କରିକି ଚଲେଇବ ଯଦି ବହୁତ ଦିନ ଯାଇ ଆପଣ ସାଥ ବି ଦେଇଦେବ।
ହୋଣ୍ଡା ବ୍ରିଓ ଏଗୁଡ଼ା ସବୁ ବଢ଼ିଆ ଚାଲେ।
ଇଏ 5 ବର୍ଷ ଫାଇନାନ୍ସ ହେବ, 6.30।
ଆଜ୍ଞା, ଆରାମସେ। 6.30 ଅଛି।
ତାପରେ ନିଶାନର ଅଛି ଟେରାନୋ ଗାଡ଼ି, ଇଏ ଅଛି ଆମର ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ଅଛି ଡିଜେଲ ଅଛି, 2014ର 14 ଫେବୃଆରୀର ଗାଡ଼ି ରହୁଛି। ଆର 4,20,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ନେଗୋସିଏବଲ୍ ହେବ, ଫାଇନାନ୍ସ ବି କରିହେବ।
କେତେ ଓନର୍ ଅଛି?
First owner.
କେତେ ଗଡ଼ି ତଥାପି? 90 76,000।
76।
85 ନା 110 ବାଲା ଅଛି ଏଇଟା?
ଏଇଟା 85।
ମାଇଲେଜ ଧରିକି ଚାଲନ୍ତୁ କେତେ, 18।
18 ପ୍ଲସ୍ ଆସିବ।
କିନ୍ତୁ ଗାଡ଼ି ଦମଦାର ରହିବ, ବଡି ହେଇଗଲା ଗାଡ଼ି ପିକଅପ୍, ଆଉ ଆପଣଙ୍କର କହିବା ରୋଡ଼ ପ୍ରେଜେନ୍ସ ହେଇଗଲା, ଗ୍ରାଉଣ୍ଡ କ୍ଲିୟରାନ୍ସଠୁ ନେଇକି ବେଶୀ ବଡ଼ ନାହିଁ, ବେଶୀ ଛୋଟ ଗାଡ଼ି ନାହିଁ, ସବୁଠିକି ବି ନେଇକି ଯାଇପାରିବେ।
ଆଜ୍ଞା। ଆଜ୍ଞା।
ଆଉ କେତେ ରେଟ୍ କହିଲେ ଏଇଟା?
ଏଇଟା ଅଛି 4,20,000 ପ୍ରାଇସିଂ ଅଛି, ତାପରେ ନେଗୋସିଏବଲ୍ ହେବ, ଫାଇନାନ୍ସ ବି କରିହେବ।
4.20 ତଥାପି କେତେ, ଲକ୍ଷେ 60 50।
1.5 ଲକ୍ଷ ଟଙ୍କା ଧରିକି ଚାଲନ୍ତୁ ଡାଉନ୍ ପେମେଣ୍ଟ।
ଆର ଭାଇ କହିବା ମେଣ୍ଟେନାନ୍ସ କେମିତି କ'ଣ ଟେରାନୋର?
ମେଣ୍ଟେନାନ୍ସ କିଛି ନାହିଁ ସେ ଗାଡ଼ିର।
କିଛି ନାହିଁ। ତା ପାଖରେ ଆପଣଙ୍କର ମୋଷ୍ଟ ଫେମସ୍ ଗାଡ଼ି XUV 500 ଅଛି, ବ୍ଲାକ୍ କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 8448 ଅଛି, W6 ନା କ'ଣ ଅଛି?
W8 ଅଛି।
W8 model,
ଏଇଟା ସିଙ୍ଗଲ ଓନର୍ ବି ଅଛି, 2013ର।
13ର ଫାଇନାନ୍ସ ହେବନି?
ଫାଇନାନ୍ସ ହେଇଯିବ ନା, ଲୋକାଲିଟି ଡକୁମେଣ୍ଟ ହେଲେ 2 ବର୍ଷ ପାଇଁ ଆପଣଙ୍କର ହେଇପାରିବ, ବାହାର ଡକୁମେଣ୍ଟ ହେଲେ ହେବନି।
କେତେ ଗଡ଼ି ଥିବ ତଥାପି ଏଇଟା?
ଏଇଟା ଚାଲିଛି 65,000 ନା 66,000 କିଲୋମିଟର ଗାଡ଼ି ରନିଂ ହେଇଛି।
65 66। ଗାଡ଼ି କେତେ ରେଟ୍ ଅଛି W8?
ଏଇଟା ଅଛି 4,75,000 ରେଟ୍ ଅଛି।
13ର ଗାଡ଼ି କେତେ, ଲକ୍ଷେ 80 ଖଣ୍ଡେ ଦେଲେ ହେବ ଫାଇନାନ୍ସ?
13ର। ଆରାମସେ 3 ଲକ୍ଷ ଯାଏ ଫଣ୍ଡିଂ କରିପାରିବି, 3ରୁ 3.5, ଯଦି ଡକୁମେଣ୍ଟ ଭଲ ଥିବ ଆଉ ଲୋକାଲିଟି ଡକୁମେଣ୍ଟ ଥିବ।
3 ଲକ୍ଷ। 13-14 ଖଣ୍ଡେ ଆସିବନି ମାଇଲେଜ?
ଆରାମସେ 13-14 ନିହାତି ଆସିବ।
ସସ୍ପେନ୍ସନ୍ କାମ ଅଛି, ବଡି ଫଡି କାମ?
ନା, କିଛି କାମ ନାହିଁ। ନା, ୱାଣ୍ଟିଂ କିଛି ନାହିଁ ଗାଡ଼ିରେ।
ତାପରେ ଆପଣ 7 ସିଟର୍ ଦରକାର କିନ୍ତୁ ବଜେଟ୍ ଟାଇଟ୍ ଅଛି ଆଉ ମେଣ୍ଟେନାନ୍ସ ଚାହୁଁଛନ୍ତି କମ୍ ଭିତରେ, ଗୋଟେ 7 ସିଟର୍ ଗାଡ଼ି ଖୋଜିବେ ଆଉ ସବୁଠିକି ନେଇକି ଯାଇପାରିବେ। ଗାଡ଼ି ଟ୍ରାଇବର ଅଛି ଆପଣଙ୍କର RXT ନା RX?
RXL model ରହୁଛି, ମାତ୍ର 34,000 ନା 35,000 କିଲୋମିଟର ଗାଡ଼ି ରନିଂ ହେଇଛି, 2021ର।
RXL, 21, single owner.
Single owner.
ଗାଡ଼ି ମାଇଲେଜ 17 ଖଣ୍ଡେ ଆସିବ।
ଆରାମସେ।
7 ଜଣ ପଛରେ ଭାଇ କେମିତି ସ୍ପେସ୍ ରହିଛି?
ଭଲ ସ୍ପେସେସ୍ ରହିଛି, ଛୋଟ ଗାଡ଼ି ହିସାବରେ ତା ଯେତିକି ସ୍ପେସେସ୍ ଦେବା ତ ବହୁତ ଦେଇଛି।
ଭଲ ସ୍ପେସ୍ ଅଛି। ମାନେ ଗୋଟେ ବଜେଟ୍ ଭିତରେ ଗୋଟେ ନୂଆ ଥାଉ, ଏଇ ସେଗମେଣ୍ଟରେ 7 ସିଟର୍ ବଜେଟ୍ ଭିତରେ ନଥିଲା, ଏ ଗାଡ଼ିଟା ଆପଣଙ୍କୁ ଦେଖିବା ପାଇଁ ମିଳିବ। ପ୍ରପର୍ ମାନେ ସାଇଜ୍ ବି ଠିକ୍ଠାକ୍ ଆପଣଙ୍କ ସାଇଜ୍ରେ ବି ମିଳିଯିବ। ଗାଡ଼ି ରେଟ୍ କେତେ ଅଛି 21 ଟ୍ରାଇବର?
5,40,000 ଅଛି।
5.40, ତାପରେ ନେଗୋସିଏସନ୍।
ନେଗୋସିଏସନ୍ ହେବ, ଫାଇନାନ୍ସ ବି କରିହେବ।
ଫଣ୍ଡିଂ କେତେ ଆଉ?
ଫଣ୍ଡିଂ ଆରାମସେ ଯେ 4.5 ଲକ୍ଷ ଟଙ୍କା ଭଳି ଧରିକି ଚାଲନ୍ତୁ, ଫଣ୍ଡିଂ ହେଇଯିବ।
4.5 ଲକ୍ଷ ହେଇଯିବ।
21 ଲାଷ୍ଟ ଗାଡ଼ି ହେଇଯିବ ଆରାମସେ।
ତାପରେ ଆସିଲା ହାରି ନୁଭୋ ସ୍ପୋର୍ଟସ୍,
ନିଭୋ ସ୍ପୋର୍ଟସର ଏଇଟା 2017ର ପୁରା ଟପ୍ ମଡ଼େଲ୍ ହେଉଛି।
ଟପ୍ ମଡ଼େଲ୍ ନା C8
ଆର ନା, ହଁ, C8, N8, N8, N8।
ଗାଡ଼ି ଆମର କେତେ? N8। ଗାଡ଼ି ଗଡ଼ିଥିଲା କେତେ?
ଗାଡ଼ି ଚାଲିଛି ସେଇ 60,000 ନା 70,000 ଗାଡ଼ି ରନିଂ ହେଇଛି।
1.5 ଲିଟର ଏମକ୍ ଇଞ୍ଜିନ୍ ନା?
ଏମଙ୍ଗ ଇଞ୍ଜିନ୍।
ମାଇଲେଜ 15 16 ଆସିବ।
16।
ଗାଡ଼ି ସାଇଜ୍ ବଡ଼ ରହିବ ପୁରା। ଆପଣଙ୍କର କହିବା XUV ଯେଡ଼ିକି ଟିକେ ସାଇଜ୍, ସେଡ଼ିକି ଟିକେ ସାଇଜ୍ ରହିବ, ଲେନ୍ଥ ଟିକେ କମ୍ ରହିବ। ଆଉ ରେଟ୍ କେତେ ଅଛି ଏଇଟା?
ଏଇଟା 4,75,000 ରେଟ୍ ଅଛି।
16ର?
16ର, 17ର ରେଟ୍ ଅଛି, 17ର ଅଛି।
17ର। 4.75, ଫଣ୍ଡିଂ ହେବ ଗାଡ଼ି?
ଫଣ୍ଡିଂ ଆରାମସେ 3.5 ଲକ୍ଷରୁ 4 ଲକ୍ଷ ଯାଏ ଫଣ୍ଡିଂ ହେଇପାରିବ।
ଇଞ୍ଜିନ୍ ଏରିଆ ଭଲ ଅଛି?
ବହୁତ ବଢ଼ିଆ ଅଛି ଗାଡ଼ି।
ତଥାପି କେତେ?
କେବଳ ମୋବିଲ ଚେଞ୍ଜ କରିବେ, ଗାଡ଼ି ଚଲେଇବେ, ନହେଲେ ଆଉ କୌଣସି ମେକାନିକାଲ କାମ କି କୌଣସି ଟାୟାର ଫାୟାର କିଛି ବି ପକେଇବା ଦରକାର ବି ନାହିଁ।
3 ବର୍ଷ ଖଣ୍ଡେ ଫାଇନାନ୍ସ ହେବ।
ଆରାମସେ 3 ବର୍ଷ 4 ବର୍ଷ ହେଇଯିବ।
ଆଉ ଡିଜାଇନଟା ବି ଆଗଟା ଟିକେ ଦେଖିବେ, ସ୍ପୋର୍ଟି ଲୁକ୍ରେ ଆପଣ ଦେଖିବା ପାଇଁ ମିଳିବ।
ଆଜ୍ଞା।
ସେଥିପାଇଁ ଗାଡ଼ି ନାଁ ବି ନୁଭୋ ସ୍ପୋର୍ଟସ୍। ଆସିଲା ତ ଅଫ୍ ରୋଡ଼ରେ ଆପଣଙ୍କର ୱାନ୍ ଆଣ୍ଡ ଓନ୍ଲି। ମାନେ ଏମିତିଆ ବଜେଟ୍ ଭିତରେ କେଉଁ କମ୍ପାନୀ ଗୋଟେ କାମ କରିପାରିଲେନି, ମହିନ୍ଦ୍ରା ଗୋଟେ କମ୍ପାନୀ କରିକି ଦେଖେଇଲା।
ଥାର୍।
ଯେଉଁଠି ଆପଣଙ୍କ ରାଙ୍ଗଲର ଆସୁଛି 60, 65, 70, 80, 70 ଲକ୍ଷ ଟଙ୍କା ପାଖାପାଖି, ସେଠି ଆପଣଙ୍କୁ ମିଳିଯାଉଛି ଥାର୍, ଯେଉଁଟାକି କମ୍ପିଟିସନ୍ ବି ବଢ଼ିଆ ଦେଉଛି।
ଆଜ୍ଞା।
4x4 ଅଛି, ହାର୍ଡଟପ୍, ଡିଜେଲ ମାନୁଆଲ୍ ନା ଅଟୋମେଟିକ୍ ଅଛି?
ମାନୁଆଲ।
2200 CC ଏମକ୍ ଇଞ୍ଜିନ୍। ଗାଡ଼ି କେବେକାର?
ଗାଡ଼ି ଅଛି 2021 ଲାଷ୍ଟର ଗାଡ଼ି ରହୁଛି, 40,000 କିଲୋମିଟର ଗାଡ଼ି ରନିଂ ହେଇଛି।
40,000, ମାଇଲେଜ 13-14।
ମାଇଲେଜ ଆରାମସେ 14 ଆସିବ।
ଚଲେଇବା କେନ୍ତା ଲାଗେ ଗାଡ଼ି?
ପୁରା କମ୍ଫର୍ଟ।
କମ୍ଫର୍ଟ। ଗାତ ଫାତରେ ମାନେ ଗାଡ଼ି ପୁରା ଆପଣଙ୍କୁ ନେଇକି ଯିବ କେମିତି ଗୋଟେ ଆପଣ ଲାଗିବ ପ୍ଲେନ୍ରେ ଗଲା ଭଳିଆ।
ପ୍ଲେନ୍ରେ ଚାଲନ୍ତୁ, ଅଫ୍ ରୋଡ଼ରେ ଚାଲନ୍ତୁ, ଆପଣ କିଛି ବି ଜଣାପଡ଼ି ପଡ଼ିବନି।
କେତେ ରେଟ୍ ଅଛି 21ର ଥାର୍?
ଏଇଟା 14,20,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ନେଗୋସିଏବଲ୍ ହେବ। ଯଦି ବି ଆପଣ ଫାଇନାନ୍ସ କରିବାକୁ ଚାହୁଁଛନ୍ତି, ମାତ୍ର 3 ଲକ୍ଷରୁ 3.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ଫାଇନାନ୍ସ କରିକି ନେଇକି ଯାଇପାରିବେ।
ମା ଆମର କହିବା ତଥାପି ଗାଡ଼ି ନୂଆ ବୋଧେ 18, 18.5, 19 ପାଖାପାଖି ଆଉଛି ଏଇ ମଡ଼େଲଟା।
ଏଇଟା 19 ଲକ୍ଷ ସମଥିଙ୍ଗ ଆସୁଛି।
19 ଲକ୍ଷ ପାଖାପାଖି। ତା ପାଖରେ ଆପଣଙ୍କର ମାନେ ବଜେଟରେ ବଡ଼ ଗାଡ଼ି ଦରକାର, କିନ୍ତୁ ସବୁଠିକି ନେଇଯାଇପାରିବେ, ମେଣ୍ଟେନାନ୍ସ ଅଲଗା ଗାଡ଼ିଠୁ କମ୍ ଦରକାର।
ଆଜ୍ଞା।
ବୋଲେରୋ ଆସିଛି ଯଦି 7 ସିଟର, ଭୁବନେଶ୍ୱର ଗାଡ଼ି।
ଏଇଟା B6 optional ଅଛି।
ୟୁରିଆ ପଡ଼ିବ ନା?
ଆଜ୍ଞା।
ଗାଡ଼ି 20 21 କେବେକାର?
2020 ଲାଷ୍ଟର।
ଓନର?
First owner.
ତଥାପି କେତେ ଗଡ଼ିଛି ଏଇଟା?
80,000 ପାଖାପାଖି ଗାଡ଼ି ରନିଂ ହେଇଛି।
ସିଙ୍ଗଲ ଓନର ନା? କେତେ ରେଟ୍ ଅଛି 20ର 7 ସିଟର ବୋଲେରୋ?
7,60,000 ପ୍ରାଇସିଂ ଅଛି।
760। ଟଙ୍କା କେତେ ଲାଗିବ? ଲକ୍ଷେ 80 ଖଣ୍ଡେ ଲାଗିବ।
2 ଲକ୍ଷ ଟଙ୍କା ଦେଲେ, ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ।
ଆଉ ୟୁରିଆ ହେରିକା ଅଛି ତ ପଡ଼ିକି?
ହଁ, ୟୁରିଆ ସବୁ ଅପଡେଟେଡ଼ ଅଛି।
ଆଉ ଗାଡ଼ି ବି ଆପଣଙ୍କର ଦେଖନ୍ତୁ, ନର୍ମାଲ ଅଲଗା ବୋଲେରୋ ଅପେକ୍ଷା ଟିକେ ସାଉଣ୍ଡ କମ୍ ଆସିବ, କିନ୍ତୁ ଅଲଗା 7 ସିଟର, BS4 7 seater ଅପେକ୍ଷା ଏ ଗାଡ଼ି ଟିକେ ଆପଣ ସବ୍ 4 ମିଟର ଭିତରେ ଆସିବ। ସେଇଟା ଟିକେ 4 ମିଟର ଉପରୁ, ଜଷ୍ଟ 4 ମିଟର ଉପରକୁ ଆପଣ ସାଇଜ୍ ରହିବ ଭାରି। ତାପରେ ଆସିଲା ହାରି ଆମର ଟ୍ୟୁବ୍ ଗାଡ଼ି। ଗାଡ଼ି ଆପଣ ବନେଟ୍ ହାଇଟ୍ ଦେଖିପାରୁଥିବେ, ବୋଲେରୋଠୁ ବି ହାଇଟ୍ ଅଛି ଗାଡ଼ି। ଆମର କ'ଣ T6 ଟି ଗାଡ଼ି?
T4 ଅଛି, 2019ର ସିଙ୍ଗଲ ଓନର୍ ଗାଡ଼ି।
BS4 ଗାଡ଼ି ନା?
ଆଜ୍ଞା। ସେଇ ବି ଚାଲିଛି ସେଇ 60,000 70,000 ଭିତରେ ଗାଡ଼ି ରନିଂ ବି ହେଇଛି।
କେତେ ଗଡ଼ିଛି?
ଆର ପ୍ରାଇସିଂ ଆମେ ରଖିଛୁ 5,90,000 ପ୍ରାଇସିଂ ଅଛି।
590। କେତେ ଫଣ୍ଡିଂ ହେବ ଏଇଟା?
ଆରାମସେ 4 ଲକ୍ଷରୁ 4.5 ଲକ୍ଷ ଟଙ୍କା ଫଣ୍ଡିଂ ହେଇପାରିବ 19ର। ଯଦି ବି ଆପଣଙ୍କର ବ୍ୟାଙ୍କିଂ ଭଲ ଥିବ, ସିବିଲ୍ ବି ଭଲ ଥିବ, 5 ଲକ୍ଷ ବେଳ ପାଇଲେ ବି ହେଇଯାଇପାରେ।
5 ଲକ୍ଷ ଫଣ୍ଡିଂ ହେବ ନା? ତା ପାଖରେ ଆମର ଏଇଟା ଆମର 4 ବର୍ଷ ଖଣ୍ଡେ ହେବ ବୋଧେ।
ଆରାମସେ 3 ବର୍ଷ 4 ବର୍ଷ ହେଇଯିବ।
ଟଙ୍କା 5-7 ହଜାର ଭିତରେ ହେବନି ସର୍ଭିସିଂ?
19ର ଗାଡ଼ି ଅଛି। ସର୍ଭିସିଂ ଆରାମସେ 5,000 ଭିତରେ ହେବ after market.
After market. Electrical ସବୁ ରେଡ଼ି ଅଛି?
ସବୁ ରେଡ଼ି ଅଛି, କିଛି କାମ ନାହିଁ।
ତା ପାଖରେ ଅଛି ଭୋକ୍ସୱାଗନ୍ ପୋଲୋ, 19 ନା କେବେକାର ଅଛି?
ଏଇଟା ଅଛି 2021ର।
21ର ପେଟ୍ରୋଲ ବାଲା, 1.2 ନନ୍ ଟର୍ବୋ ବାଲା, ଭୁବନେଶ୍ୱର ଗାଡ଼ି, 9966।
ପେଟ୍ରୋଲ। ଆଜ୍ଞା।
ଇଏ ଅଛି କ'ଣ କମ୍ଫର୍ଟ ଲାଇନ୍ ନା କ'ଣ ଅଛି?
ଏଇଟା ଟ୍ରେନ୍ ଲାଇନ୍ ଅଛି।
ଟ୍ରେନ୍ ଲାଇନ୍। ଗାଡ଼ି କେବେକାର?
2021ର।
କେତେ ଗଡ଼ିଛି?
ମାତ୍ର 52,000।
ମାଇଲେଜ 15-14।
ଆଜ୍ଞା।
ଗାଡ଼ି ତ ଜାଣିଥିବେ, ଫେମସ୍ ହେଉଛି ଗାଡ଼ି ଷ୍ଟାବିଲିଟି ପାଇଁକା। କେତେ ରେଟ୍ ଅଛି 21ର ପୋଲୋ?
ଦେଖିବା କ'ଣ କରିକି ଦେବା।
ରେଟ୍ ତଥାପି?
ତଥାପି 5,60,000 ଧରିକି ଚାଲନ୍ତୁ।
5.60 ଅଛି। ଫାଇନାନ୍ସ ହେବ, ନେଗୋସିଏସନ୍ ବି ହେଇଯିବ।
ଫାଇନାନ୍ସ।
ଲାଷ୍ଟ ମ୍ୟାନୁଫ୍ୟାକ୍ଚରିଂ ଗାଡ଼ି ଆପଣଙ୍କର ରହୁଛି, ମାନେ ତାପରେ ପରେ ପୋଲୋ ଆପଣଙ୍କର ଡିସକଣ୍ଟିନ୍ୟୁ ହେଇଗଲା। ଯଦି ପୋଲୋ ଖୋଜୁଛନ୍ତି, ରେଡ଼୍ କଲର୍ରେ ମିଳିବ, ପୁରା ମେନ୍ କଲର୍ରେ ମିଳିବ। ତା ପାଖରେ ଆମର ଅଛି ଫିଆଟ୍ର ଅଛି ଆମର ଆଭେଞ୍ଚୁରା, ଡିଜେଲ ବାଲା।
ଆଭେଞ୍ଚୁରା। ଏଇଟା ଅଛି ପେଟ୍ରୋଲ ଅଛି, 2016ର ଫାଷ୍ଟ ଓନର ଗାଡ଼ି।
ଛୋଟ ଗାଡ଼ି ଭିତରେ ଭାରି ଗାଡ଼ି ରହିବ ଆପଣଙ୍କର, ଆଉ ପରଫର୍ମାନ୍ସ ବି ସେମିତିଆ ରହିବ। ଗାଡ଼ି ମାଇଲେଜ 15-14।
13-14 ନିହାତି ଆସିବ।
କେତେ ଗଡ଼ିଛି 15ର?
ଏଇଟା ଚାଲିଛି 80,000।
80,000। ରେଟ୍?
ରେଟ୍ ଅଛି 3,20,000 ପ୍ରାଇସିଂ ଅଛି, ତାପରେ ନେଗୋସିଏବଲ୍ ହେଇପାରିବ, କିନ୍ତୁ ଫାଇନାନ୍ସ ହେଇପାରିବନି ଗାଡ଼ି ଉପରେ।
ନେଗୋସିଏସନ୍ କର, କ୍ୟାସ୍ ତ ଯିବ, ଫାଇନାଲ୍ କରିଦେଉନାହାନ୍ତି ରେଟ୍ ଗୋଟେ।
ରାଉଣ୍ଡ 3 ଲକ୍ଷ ଟଙ୍କା ହେଇପାରିବ।
85 କରୁନାହାନ୍ତି।
ଦେଖିବା।
ହବ?
ଦେଖିବା।
ଆସିକି କଥା ହୁଅନ୍ତୁ। ଇଅନ୍ଟା ଭାଇ କେଉଁ ଇୟର ଥିଲା ଏଇଟା?
ଏଇଟା ଅଛି 2016ର ଅଛି, ଏରା ପ୍ଲସ୍ ଅଛି। ଏଇଟା ଫାଷ୍ଟ ଓନର୍ ଗାଡ଼ି, ମାତ୍ର ସେଇ 60,000 ନା 65,000 ଗାଡ଼ି କିଲୋମିଟର ରନିଂ ବି ହେଇଛି।
ଆଜ୍ଞା,
ଆର ପ୍ରାଇସିଂ ଅଛି 2,20,000 ପ୍ରାଇସିଂ ଅଛି, ତାପରେ ନେଗୋସିଏବଲ୍ ହେବ, ଫାଇନାନ୍ସ ବି କରିହେବ।
କେତେ ଫାଇନାନ୍ସ ହେବ?
ଫାଇନାନ୍ସ ଆପଣ ଧରିକି ଚାଲନ୍ତୁ, 1.5 ଲକ୍ଷରୁ 1,80,000 ଫାଇନାନ୍ସ ହେଇଯିବ।
17-18 ଆସିବ ମାଇଲେଜ?
ଆରାମସେ 18 ପ୍ଲସ୍ ଆସିବ।
18 ପ୍ଲସ୍ ପଳେଇ ଆସିବ। ଆଉ କେତେ ଟଙ୍କା ଆମର କହିଲେ? 2.20 ଫାଇନାଲ୍ ପୁରା ନା ଆଉ କଟିବ?
2.40 ଟଙ୍କା ହେଉଥିଲା, ମୁଁ ଆପଣଙ୍କୁ 2.20 ହିଁ କହିଲି।
2.20 ମାନେ ଫାଇନାଲ୍ ରେଟ୍ କୁହାଗଲା।
ଫାଇନାଲ୍ ରେଟ୍ ହିଁ ହେଇପାରିବ।
ତାପରେ ଆମର କହିବା ଦରକାର ବେଶୀ ବଡ଼ ନୁହଁ, ବେଶୀ ଛୋଟ ନୁହଁ, କିନ୍ତୁ ହାଇଟ୍ ଟିକେ ଗାଡ଼ି ଦରକାର। ଭେନ୍ୟୁ ଗାଡ଼ି ଆପଣ ଦେଖିପାରୁଥିବେ। ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଅଛି ପେଟ୍ରୋଲ ଅଛି, 2020 ଲାଷ୍ଟର ଗାଡ଼ି ଅଛି, 21ର।
21ର BS6 ଗାଡ଼ି, ଟର୍ବୋ ନା ନନ୍ ଟର୍ବୋ ଅଛି?
ଏଇଟା ନନ୍ ଟର୍ବୋ ଅଛି।
ଗାଡ଼ି କେତେ ଗଡ଼ିଛି ତଥାପି 21ର?
ଗାଡ଼ି ଚାଲିଛି 40,000 କିଲୋମିଟର ଗାଡ଼ି ରନିଂ ହେଇଛି। ଆର ପ୍ରାଇସିଂ ଅଛି 7,50,000 ପ୍ରାଇସିଂ ଅଛି।
750।
ଆଜ୍ଞା, First owner.
ସିଙ୍ଗିଲ୍ ଓନର୍ ଅଛି। Funding କେତେ ହେବ?
ଫଣ୍ଡିଂ ଆପଣ ଧରିକି ଚାଲନ୍ତୁ 5 ଲକ୍ଷରୁ 5,20,000 ଭଳି ଫଣ୍ଡିଂ ହେଇପାରିବ। ରେଷ୍ଟ ଆମାଉଣ୍ଟ ଯାହା ରହିଲା ଆପଣ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ମାଇଲେଜ 15-16, 1200 ସିସି ଆସିବ, ଠିକ୍ ଠାକ୍ ପାୱାର, ବେଶୀ ଅଣ୍ଡର ପାୱାର ନୁହଁ କି ଆପଣ ପୁରା ଏକ୍ସାଇଟେଡ଼ ବି କରିବ ସେମିତି ନୁହଁ, ମାନେ ମିଡ଼ିଲରେ ଆପଣ ରହିବ।
ଆରାମସେ 16-17 ଆସିଯିବ।
ଆଉ ତା ପାଖରେ ପୁରା ବଜେଟ୍ରେ ଚାହୁଁଛନ୍ତି ଡିଜେଲ ଗାଡ଼ି, ଗୋଟେ ଫାଇନାଲ୍ ରେଟ୍ କରୁନାହାନ୍ତି, ଆଗ ପୁରା ଲୋକ ତ ନେଇଯିବେ। ଆଉ
ଏଇଟା ଫାଇନାଲ୍ ହେବ 1,25,000 ଫାଇନାଲ୍ ହେଇପାରିବ। 2011ର ସେକେଣ୍ଡ ଓନର୍ ଗାଡ଼ି। ଗାଡ଼ିରେ କିଛି ବି କାମ ନାହିଁ, କେବଳ ମୋବିଲ ଚେଞ୍ଜ କରି ଗାଡ଼ି ଚଲେଇବେ।
11ର
ଟାୟାର ଚାରିକୁ ଚାରି ନୂଆ ବି ପଡ଼ିଛି।
1,10,000, 1,20,000।
1,20,000 ଫାଇନାଲ୍ ହେଇପାରିବ।
ଇନ୍ସୁରାନ୍ସ ସାଙ୍ଗରେ ମିଳିବ?
ଇନ୍ସୁରାନ୍ସ ବି ଅଛି।
ଅଛି ଗାଡ଼ିର।
ଆଜ୍ଞା।
ତାର ଗୋଟେ ଆମର ଅଛି ସୁଇଫ୍ଟ, ରେଡ୍ କଲର୍ ଅଛି, ZXI ନା କ'ଣ ଅଛି ଏଇଟା?
ZXI ଅଛି, ଅଟୋମେଟିକ୍ ଅଛି।
ଅଟୋମେଟିକ୍, ପୁରା ଟପ୍ ଲାଇନ୍ ଅଛି ନା?
ଆଜ୍ଞା। ଆଜ୍ଞା।
ଗାଡ଼ି କେଉଁ ଇୟର୍ ଅଛି ଏଇଟା?
2019 ଲାଷ୍ଟର ଗାଡ଼ି ରହୁଛି, 60,000 କିଲୋମିଟର ଗାଡ଼ି ରନିଂ ହେଇଛି। ଆର ପ୍ରାଇସିଂ ଅଛି 6,10,000।
Single owner,
single owner, ଅଟୋମେଟିକ୍ରେ ବି ଗାଡ଼ି ପାଉଛନ୍ତି ଆପଣ ଆରାମସେ।
ମାଇଲେଜ 17-16 ଆସିବ। କେତେ ଫଣ୍ଡିଂ ହେବ ଏଇଟା?
ଏଇଟା ଫଣ୍ଡିଂ ଆପଣଙ୍କର 4.5 ଲକ୍ଷରୁ 4,80,000 ଯାଏ ଫଣ୍ଡିଂ ହେଇପାରିବ।
ଇନ୍ସୁରାନ୍ସ ହେରିକା ଅଛି?
ଇନ୍ସୁରାନ୍ସ ବି ଅପ୍ ଟୁ ଡେଟ୍ ଅଛି।
ଅଟୋମେଟିକ୍ ଟପ୍ ମଡ଼େଲ୍ ଦରକାର, ପୁଣି ରେଡ୍ କଲର୍, 5 ବର୍ଷ ବି ଫାଇନାନ୍ସ ହେଇଯିବ।
ଆଜ୍ଞା।
ନାଇଁ କି? ତା ପାଖରେ ଆମର ଅଛି ଏଠି ଟାଟା ଟିଆଗୋ ଅଛି, XZ ନା କ'ଣ ଅଛି?
ଏଇଟା ଅଛି XZ ପ୍ଲସ୍ଟା ଅଛି 2021ର।
21ର, ମାନୁଆଲ୍ ପେଟ୍ରୋଲ।
ଏଇଟା ମାନୁଆଲ୍ ଅଛି, ପେଟ୍ରୋଲ। ଏଇଟା ମାତ୍ର ଚାଲିଛି 71,000 କିଲୋମିଟର ଗାଡ଼ି ରନିଂ ହେଇଛି, ସିଙ୍ଗଲ ଓନର୍ ଗାଡ଼ି। ଆର ପ୍ରାଇସିଂ ଅଛି 5,20,000।
କେତେ ଫଣ୍ଡିଂ ହେବ?
ଫଣ୍ଡିଂ ହେଇଯିବ 4 ଲକ୍ଷରୁ 4,20,000 ଯାଏ ଫଣ୍ଡିଂ ବି ହେଇପାରିବ।
କଟକ ଗାଡ଼ି ଅଛି ନା?
ଆଜ୍ଞା।
ତା ପାଖରେ ଆମର ଅଛି ମାରୁତି ସୁଜୁକିର Top model petrol.
ବ୍ରିଜା। Brezza ଅଛି VXI ଅପସନାଲଟା।
VXI optional.
ହଁ, କେବଳ ZXIରେ ଦିଏ, ଆଲୟ ହ୍ୱିଲ୍ ଦିଏ ଏକ୍ସଟ୍ରା, ନହେଲେ ଆ ଦେହରେ କେବଳ ଆଲୟ ହ୍ୱିଲ୍ ଲଗେଇଦେଲେ ଇଏ ହେଲା ZXI ହେଇଯିବ।
ଆପଣ ପ୍ରୋଜେକ୍ଟର ଡୁଆଲ ବ୍ୟାରେଲ ଲାଇଟ୍ ବି ଆପଣଙ୍କୁ ଦେଖିବା ପାଇଁ ମିଳିବ।
ଆଜ୍ଞା।
ପଟିଆ ରେଜିଷ୍ଟ୍ରେସନ। କେଉଁ ଇୟର ଥିଲା ଏଇଟା?
ଏଇଟା ଅଛି 2021ର, ସିଙ୍ଗଲ ଓନର୍, 16,000 କିଲୋମିଟର ଜମା, First owner.
ସିଙ୍ଗିଲ୍ ଓନର୍ ଅଛି? କେତେ ଗଡ଼ିଛି? ଫାଷ୍ଟ ଓନର୍ ନା? Mileage 17।
Mileage 17 plus ଆସିବ। ଆପଣ ଏଇ ଗାଡ଼ି ନେଲେ ବି ଏକ୍ସଟେଣ୍ଡ ୱାରେଣ୍ଟି ବି ଆପଣ ପାଇବେ, କଭର କରିଯିବ।
ରେଟ୍ କେତେ ଅଛି?
ଏଇଟା ରେଟ୍ ଅଛି 7,60,000 ରେଟ୍ ଅଛି।
760।
ଆଜ୍ଞା।
ଆଉ ଆମର DP କେତେ ଲାଗିବ 21ର ଗାଡ଼ି?
DP ଆପଣ ମିନିମମ୍ 2 ଲକ୍ଷ ଟଙ୍କା ଧରିକି ଚାଲନ୍ତୁ,
760ରୁ ନେଗୋସିଏସନ୍ ହେବ ନା?
ନେଗୋସିଏସନ୍ ହେବ, ଫାଇନାନ୍ସ ବି କରିହେବ।
ଆପଣ ଦେଖନ୍ତୁ, ଅଲରାଉଣ୍ଡର ଗାଡ଼ି ମିଳିବ ଆପଣଙ୍କୁ, ମେଣ୍ଟେନାନ୍ସ ବି କମ୍ ରହିବ, ଆଉ 21ର ଗାଡ଼ି ମିଳିବ।
ଆଜ୍ଞା।
ତାପରେ ଏଠି ଆଉ ଗୋଟେ ବି ଟାଟା ଟିଆଗୋ ଅଛି। ଇଏ କେଉଁ ଇୟର?
ଏଇଟା ରହିଛି ବି 2021ର ଗାଡ଼ି ରହିଛି। ଏଇଟା ମାତ୍ର ଚାଲିଛି 40,000 ଭିତରେ ଗାଡ଼ି ରନିଂ ହେଇଛି, ଅଟୋମେଟିକ୍ରେ ଗାଡ଼ି ପାଉଛନ୍ତି।
ଟିଆଗୋ ଅଟୋମେଟିକ୍।
ହଁ।
ରେଟ୍ କେତେ ଅଛି?
ଏଇଟା ଅଛି 5,30,000 ରେଟ୍ ଅଛି।
5.30। ଆଉ ଆମର
ତାପରେ ନେଗୋସିଏବଲ୍ ହେବ, ମାତ୍ର ସେ ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ଆପଣ ଫାଇନାନ୍ସ କରିକି ନେଇକି ଯାଇପାରିବେ।
ମାଇଲେଜ 17-18 ଧରିକି ଚାଲନ୍ତୁ।
ଆରାମସେ 17-18 ଆସିବ।
ତାପରେ ଏଠି ଆଗରେ ଆହୁରି ବଢ଼ିଆ ଗାଡ଼ି ଅଛି, KUV ଆପଣ ଦେଖିପାରୁଥିବେ, 100 ଅଛି ଆମର, K4 ନା କ'ଣ ଅଛି ଏଇଟା?
ଏଇଟା ଅଛି K8 ଅଛି, 2016ର ଡିଜେଲ ଭେରିଏଣ୍ଟ ଗାଡ଼ି ରହୁଛି।
ହୁଁ ହୁଁ
ଆର ମାଇଲେଜ ଆପଣ ବଢ଼ିଆ ପାଇବେ, 18 ପ୍ଲସ୍ ବି ମାଇଲେଜ ରହିବ। ଆର ପ୍ରାଇସିଂ ଆମେ ରଖିଛୁ 3,30,000 ପ୍ରାଇସିଂ ଅଛି, ତାପରେ ନେଗୋସିଏବଲ୍ ହେବ, ଫାଇନାନ୍ସ ବି କରିହେବ।
କେଉଁଝର ଗାଡ଼ି ନା?
ଆଜ୍ଞା।
ଟଙ୍କା କେତେ, 80,000 ଲକ୍ଷେ ଦେଲେ ହେବନି?
ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ ବି ହେଇଯିବ ଆରାମସେ।
ମାଇଲେଜ 18-20 ପାଖାପାଖି।
18 ପ୍ଲସ୍ ଆସିବ।
First owner.
First owner.
ଗାଡ଼ି ଭଲ ଅଛି?
ବହୁତ ବଢ଼ିଆ ଅଛି।
ହାଇଟ୍ ଗାଡ଼ି ରହିବ, ଏସିଠୁ ନେଇକି ସ୍ପେସ୍ ବି ଠିକ୍ ଠାକ୍ ମିଳିବ।
ଏଇଟା ପୁଣି 5+1 6 ସିଟର ବି ଗାଡ଼ି ବି ପାଇବେ।
ମଝିରେ ଜଣେ ପତଳା ଲୋକ ବି ବସିପାରିବେ। ଆଉ ଆମର କହିବା ଡ୍ୟାସବୋର୍ଡ଼ରେ ହିଁ ଆପଣଙ୍କର ଦେଇଛି ଗିଅର ବକ୍ସଟା। ଏଠି ଟାଟା ନେକ୍ସନ୍ 5 ଷ୍ଟାର ଆମର କମ୍ପାକ୍ଟ SUV, Koraput Jaipur number ଅଛି। ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଅଛି ପେଟ୍ରୋଲ ଭେରିଏଣ୍ଟ ଅଛି, XZ plus ଅଛି, 2021ର ଗାଡ଼ି ରହୁଛି, ସରି, 2023 ଲାଷ୍ଟର ଗାଡ଼ି ରହୁଛି।
ଆଜ୍ଞା। 23 ଲାଷ୍ଟର।
23 ଲାଷ୍ଟର ଗାଡ଼ି ରହୁଛି, ମାତ୍ର 30,000 ଗାଡ଼ି କିଲୋମିଟର ଗାଡ଼ି ରନିଂ ହେଇଛି।
30,000।
ହଁ।
ଇଏ ଆମର କହିବା ମାଇଲେଜ 16-17।
ମାଇଲେଜ ଆପଣ 15-16 ନିହାତି ଆସିବ।
ରେଟ୍ କେତେ ଅଛି?
ତାର ଅଛି 8,70,000 ରେଟ୍ ଅଛି, ତାପରେ ନେଗୋସିଏବଲ୍ ହେବ, ଫାଇନାନ୍ସ ବି କରିହେବ।
21ର ନା?
23ର।
23ର।
ଆଜ୍ଞା, 2023 ଲାଷ୍ଟର ଗାଡ଼ି।
କମ୍ପାନୀ ୱାରେଣ୍ଟି ବି ଅଛି?
ସବୁ ଅଛି।
ଏଠି ଆମର ଡିଜାୟାର, ସ୍ୱିଫ୍ଟ ଡିଜାୟାର ଦେଖିପାରୁଥିବେ, ଡିଜେଲ ଅଛି, ଭୁବନେଶ୍ୱର ଗାଡ଼ି।
ଏଇଟା ରହିଛି 2014 ଡିସେମ୍ବର, VDI model ରହୁଛି, ଡିଜାୟାର VDI model. ଆର ଆସ୍କିଂ ପ୍ରାଇସ୍ ଅଛି 3,90,000 ପ୍ରାଇସିଂ ଅଛି। ତାପରେ ଆପଣ ଫାଇନାନ୍ସ ବି କରିହେବ, ଏକ୍ସଚେଞ୍ଜ ବି କରିପାରିବେ।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ଆପଣ 3 ବର୍ଷ ପାଇଁ ବି ଫାଇନାନ୍ସ କରିପାରିବେ।
ଆଉ ନେଇକି ଭଡ଼ା ବି କରିପାରିବେ।
ଭଡ଼ା ବି କରିପାରିବେ, ଆପଣ ଚାହିଁଲେ ପର୍ସନାଲ୍ ବି ୟୁଜ୍ କରିପାରିବେ।
ତେବେ ଆଗକୁ ଏନ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଦେଇଛି, ଚ୍ୟାନେଲକୁ ଫଲୋ କରିପାରିବେ। ଆରଟି ମୋଟର୍ସର ବାଟ ଭାଇ କହିଦିଅନ୍ତୁ, କେମିତି ଲୋକମାନେ ଆସିବେ।
ଏଇଟା ଆପଣ ଆସିବେ ଭୁବନେଶ୍ୱର ଆସିବେ ଜୟଦେବ ଟୁୱାର୍ଡସ୍ ଆସିବେ, ବିଜୁ ପଟ୍ଟନାୟକ କଲେଜ ରାସ୍ତାରେ ଆସିଲେ ଗୋଟେ ଏକାମ୍ରକାନନ ପାର୍କ ପଡ଼ିବ, ଠିକ୍ ପାର୍କ ସାଇଡ଼୍ ଗଳିରେ ଆମ ସୋରୁମ୍।
ତେବେ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିବେ। ଆତିଶ ଭାଇ ଆମର ଆରଟି ମୋଟର୍ସ ଆପଣଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।